ମଣିଷ ଯେତେବେଳେ ନିଜର ମୂଲ୍ୟ ଅନ୍ୟମାନଙ୍କର ମତାମତରେ ଖୋଜେ, ସେତେବେଳେ ସେ ନିଜର ଶାନ୍ତି ହରାଇଥାଏ। ଶାସ୍ତ୍ରର ଶିକ୍ଷା ହେଉଛି, ନିଜ କର୍ତ୍ତବ୍ୟକୁ ସତ୍ୟ ମନରେ କରନ୍ତୁ। ପ୍ରଶଂସା ମିଳିଲା କି ନାହିଁ ତାହାକୁ ନେଇ ଚିନ୍ତା କରନ୍ତୁ ନାହିଁ, କାରଣ ଲୋକଙ୍କ ମୁହଁରେ ମିଳୁଥିବା ପ୍ରଶଂସା କିଛି ସମୟ ପାଇଁ ରହେ, କିନ୍ତୁ ନିଜ ଅନ୍ତରାତ୍ମାର ସନ୍ତୋଷ ଜୀବନ ସାରା ସାଥିରେ ରହିଥାଏ। ନିଜକୁ ଅନ୍ୟ ସହ ତୁଳନା କରିବା ବନ୍ଦ କରନ୍ତୁ, କାହିଁକି ନା ଆପଣଙ୍କର ଯାତ୍ରା କେବଳ ଆପଣଙ୍କର ହିଁ ହୋଇଥାଏ। 13 ଅଗଷ୍ଟ 2026 ମସିହାର ଗୁରୁବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 26ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 17ରେ। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ପ୍ରତିପଦା ତିଥି, ଯାହା ରାତି 8ଟା 41 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଆଶ୍ଲେଷା ନକ୍ଷତ୍ର, ଯାହା ସକାଳ 6ଟା 6 ପର୍ଯ୍ୟନ୍ତ ଅଛି ଏବଂ ପରେ ମଘା ନକ୍ଷତ୍ର ଆସିବ। ଯୋଗ ରହିଛି ବରିୟାନ ଯୋଗ, ଯାହା ଦିନ 12ଟା 16 ପର୍ଯ୍ୟନ୍ତ ଅଛି। କରଣ ରହିଛି କିନ୍ତୁଘ୍ନ କରଣ, ଯାହା ସକାଳ 5ଟା 26ରୁ 9ଟା 50 ପର୍ଯ୍ୟନ୍ତ ଅଛି। ବବକରଣ, ଯାହା ସକାଳ 9ଟା 50ରୁ ରାତି 8ଟା 41 ପର୍ଯ୍ୟନ୍ତ ଅଛି। ଆଜିର ମହେନ୍ଦ୍ର ଯୋଗ ରହିଛି ସକାଳ 5ଟା 26ରୁ 7ଟା 8 ମଧ୍ୟରେ, ପୁଣି ସକାଳ 10ଟା 34ରୁ ଦିନ 1ଟା 9 ପର୍ଯ୍ୟନ୍ତ। ଅମୃତ ଯୋଗ ରହିଛି ରାତି 12ଟା 58ରୁ ଭୋର 3ଟା 12 ପର୍ଯ୍ୟନ୍ତ। ଆଜିର ଶୂନ୍ୟ ଯୋଗ ରହିଛି ସକାଳ 7ଟା 8ରୁ 8ଟା ପର୍ଯ୍ୟନ୍ତ ଏବଂ ଦିନ 1ଟା 9ରୁ 2ଟା 51 ପର୍ଯ୍ୟନ୍ତ, ସନ୍ଧ୍ୟା 4ଟା 34ରୁ 6ଟା 17 ପର୍ଯ୍ୟନ୍ତ ଏବଂ ରାତି 10ଟାରୁ 11ଟା 29 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର ଅଟେ। ବିଛା ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ, କ୍ୟାରିୟର ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ବିଛା ରାଶି ପାଇଁ ଆଜିର ସ୍ୱାସ୍ଥ୍ୟ ଦିଗରୁ ଦେଖିଲେ ଦିନଟି ମୋଟାମୋଟି ସନ୍ତୁଳିତ ରହିପାରେ, କିନ୍ତୁ ଶରୀର ଅପେକ୍ଷା ମାନସିକ ଚାପ ଓ ଦୈନନ୍ଦିନ ଅସ୍ଥିରତା ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ବିଛା ରାଶିରୁ ଷଷ୍ଠ ଭାବ ମେଷ ହୋଇଥିବାରୁ ଏହାର ସ୍ୱାମୀ ମଙ୍ଗଳ ବର୍ତ୍ତମାନ ଅଷ୍ଟମ ଭାବ ମିଥୁନରେ ଅଛନ୍ତି। ତେଣୁ ଅତ୍ୟଧିକ ବ୍ୟସ୍ତତା, ହଠାତ୍ ଚାପ କିମ୍ବା ନିଜ ଶରୀରକୁ ବିଶ୍ରାମ ନ ଦେବା ଆଜି ଅସୁବିଧା ବଢ଼ାଇପାରେ। ମଙ୍ଗଳ ମୃଗଶିରାରୁ ଆର୍ଦ୍ରା ନକ୍ଷତ୍ରରୁ ପ୍ରବେଶ କରୁଥିବାରୁ ଶରୀରର ଶକ୍ତି ସହିତ ମନର ଚଞ୍ଚଳତା ମଧ୍ୟ ବଢ଼ିପାରେ। ଏହା ସହ ଅଷ୍ଟମ ଭାବରେ ମଙ୍ଗଳ ଥିବାରୁ ଛୋଟ ଅସାବଧାନତାକୁ ମଧ୍ୟ ଅଣଦେଖା ନ କରିବା ଭଲ ହେବ। ତୀବ୍ର ଗତିରେ କାମ କରିବା ପରିବର୍ତ୍ତେ ଧୀର ଓ ସଚେତନ ଭାବରେ କାମ କରନ୍ତୁ। ଅନ୍ୟପଟରେ ନବମ ଭାବରେ କର୍କଟରେ ଉଚ୍ଚ ସ୍ଥିତି ଗୁରୁଙ୍କ ସହ ସୂର୍ଯ୍ୟ ଓ ବୁଧ ରହିଛନ୍ତି। ଗୁରୁଙ୍କର ଏହି ଶକ୍ତିଶାଳୀ ସ୍ଥିତି ନିଜ ଜୀବନଶୈଳୀକୁ ଠିକ୍ ଦିଗରେ ନେବା ଓ ପୁରୁଣା ଅଭ୍ୟାସରେ ସୁଧାର ଆଣିବାର ସୁଯୋଗ ଦେଇପାରେ। ନବମ ଭାବର ପୁଷ୍ୟା ନକ୍ଷତ୍ର ପ୍ରଭାବ ମଧ୍ୟ ନିୟମିତତା ଓ ସଂଯମର ଗୁରୁତ୍ୱ ଦେଖାଉଛି। ଦଶମ ଭାବରେ ଚନ୍ଦ୍ର ସହିତ କେତୁ ଥିବାରୁ କାମକୁ ନେଇ ଅଧିକ ଚିନ୍ତା କିମ୍ବା ମନରେ ଅସନ୍ତୋଷ ରହିପାରେ। ତେଣୁ ମାନସିକ ବିଶ୍ରାମକୁ ମଧ୍ୟ ଦିନଚର୍ଯ୍ୟାର ଏକ ଅଂଶ କରନ୍ତୁ। ଆଜିର ସ୍ୱାସ୍ଥ୍ୟ ମନ୍ତ୍ର: ଶରୀରକୁ ଜୋର କରିବା ନୁହେଁ, ନିଜ ଶକ୍ତିକୁ ବୁଝି ସନ୍ତୁଳିତ ଭାବରେ ଦିନଟି କାଟିବା। ତେବେ ଏବେ ଆସନ୍ତୁ ଆପଣଙ୍କର ଆର୍ଥିକ ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜିର ଆର୍ଥିକ ସ୍ଥିତିକୁ ଦେଖିଲେ ଧୀରେ ଧୀରେ ସୁଧାର ଆସିବାର ସଂକେତ ମିଳୁଛି। ବିଛା ରାଶିର ଦ୍ୱିତୀୟ ଭାବ ଧନୁ ହୋଇଥିବାରୁ ଧନର ସ୍ଥିତିକୁ ଗୁରୁତ୍ୱ ଦେଇ ଦେଖିବା ଆବଶ୍ୟକ ଏବଂ ଗୁରୁ ବର୍ତ୍ତମାନ ନବମ ଭାବ କର୍କଟରେ ଉଚ୍ଚ ସ୍ଥିତିରେ ରହିଛନ୍ତି। ପୁରୁଣା ପ୍ରୟାସରୁ ଧୀରେ ଧୀରେ ଲାଭ ମିଳିବା କିମ୍ବା ଅଟକିଥିବା କୌଣସି ଆର୍ଥିକ ବିଷୟରେ ଆଶାଜନକ ଖବର ମିଳିପାରେ। 11ତମ ଭାବରେ ଶୁକ୍ର କନ୍ୟା ରାଶିରେ ନୀଚ ସ୍ଥିତିରେ ଥିବାରୁ ଆୟର ସୁଯୋଗ ଥିଲେ ମଧ୍ୟ ଲାଭକୁ ଧରି ରଖିବା ଆଜି ଚ୍ୟାଲେଞ୍ଜ ହୋଇପାରେ। ଅନାବଶ୍ୟକ କିଣାକିଣି, ଦେଖାଦେଖି ଖର୍ଚ୍ଚ କିମ୍ବା ମନପସନ୍ଦର ଜିନିଷ ପାଇଁ ଅଧିକ ଟଙ୍କା ବ୍ୟୟ କରିବା ଠାରୁ ସାବଧାନ ରୁହନ୍ତୁ। ଘରୋଇ ଆବଶ୍ୟକତାରେ ଅତିରିକ୍ତ ଖର୍ଚ୍ଚ ଆସିଲେ ମଧ୍ୟ ପୂର୍ବରୁ ବଜେଟ୍ କରି ଚାଲିଲେ ଚାପ କମ୍ ରହିବ। ଅଷ୍ଟମ ଭାବରେ ରାଶିର ସ୍ୱାମୀ ମଙ୍ଗଳ ମିଥୁନରେ ଏବଂ ଆର୍ଦ୍ରା ନକ୍ଷତ୍ରରେ ଅଛନ୍ତି। ତେଣୁ ହଠାତ୍ ଆର୍ଥିକ ନିଷ୍ପତ୍ତି, ଗୁପ୍ତ ନିବେଶ କିମ୍ବା ଅଧିକ ଲାଭର ଲୋଭରେ ରିସ୍କ ନେବା ଠିକ୍ ହେବ ନାହିଁ। ଟଙ୍କା ଧାର ଦେବା କିମ୍ବା ବଡ଼ ଆର୍ଥିକ ଚୁକ୍ତି କରିବା ପୂର୍ବରୁ ସର୍ତ୍ତଗୁଡ଼ିକ ଭଲ ଭାବରେ ଯାଞ୍ଚ କରନ୍ତୁ। ଆଜି ଆପଣଙ୍କ ପାଇଁ ଆର୍ଥିକ ମନ୍ତ୍ର ରହୁଛି କି ଲାଭ ଆସିଲେ ତାହାକୁ ତୁରନ୍ତ ଖର୍ଚ୍ଚ ନ କରି ଭବିଷ୍ୟତର ଆବଶ୍ୟକତା ପାଇଁ ସୁରକ୍ଷିତ ରଖିବା ହିଁ ଆପଣଙ୍କ ପାଇଁ ଭଲ ନିଷ୍ପତ୍ତି ହେବ। ତେବେ କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ ରହିପାରେ। ବିଛା ରାଶିର ଦଶମ ଭାବ ସିଂହ ଏବଂ ଏହାର ଅଧିପତି ସୂର୍ଯ୍ୟ ବର୍ତ୍ତମାନ ନବମ ଭାବ କର୍କଟରେ ଗୁରୁ ଓ ବୁଧଙ୍କ ସହ ଅଛନ୍ତି।
ବିଶେଷ କରି କଥା ହେଉଛି, ଗୁରୁ କର୍କଟରେ ଉଚ୍ଚ ସ୍ଥିତିରେ ଥିବାରୁ କାର୍ଯ୍ୟକ୍ଷେତ୍ରରେ ଭାଗ୍ୟର ସହଯୋଗ ମିଳିବାର ସମ୍ଭାବନା ରହିଛି। ନୂଆ ଦାୟିତ୍ୱ, ନୂଆ ପ୍ରୋଜେକ୍ଟ କିମ୍ବା କ୍ଷମତା ଦେଖାଇବାର ସୁଯୋଗ ମିଳିପାରେ। ଦଶମ ଭାବରେ ଚନ୍ଦ୍ର ସହ କେତୁ ରହୁଥିବାରୁ କାମ ଥିଲେ ମଧ୍ୟ ମନରେ କିଛି ଅସନ୍ତୋଷ କିମ୍ବା କ୍ୟାରିୟର ଡିରେକ୍ସନକୁ ନେଇ ଦ୍ୱନ୍ଦ୍ୱ ଆସିପାରେ। ଆଜି ହଠାତ୍ ଚାକିରି ଛାଡ଼ିବା, ବଡ଼ କ୍ୟାରିୟର ଡିସିସନ୍ ନେବା କିମ୍ବା ଭାବନାରେ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ପରିସ୍ଥିତିକୁ କିଛି ସମୟ ଦେଇ ଦେଖନ୍ତୁ। ଆପଣଙ୍କ କାମକୁ ନେଇ ଉପରିସ୍ଥ ଅଧିକାରୀ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ମିଳୁଥିବା ପରାମର୍ଶ ଆଗକୁ ଉପକାରୀ ହୋଇପାରେ। ରାଶିର ସ୍ୱାମୀ ମଙ୍ଗଳ ଅଷ୍ଟମ ଭାବ ମିଥୁନରେ ଆର୍ଦ୍ରା ନକ୍ଷତ୍ରରେ ଥିବାରୁ କାମରେ ହଠାତ୍ ପରିବର୍ତ୍ତନ, ନୂଆ ପ୍ରଣାଳୀ କିମ୍ବା ଅପେକ୍ଷା କରିନଥିବା ଦାୟିତ୍ୱ ଆସିପାରେ। ତେଣୁ ତଥ୍ୟ, ଡକୁମେଣ୍ଟ ଓ କମ୍ୟୁନିକେସନରେ ଭୁଲ ନ କରିବା ଭଲ ହେବ। 11ତମ ଭାବରେ ନୀଚ ସ୍ଥିତି ଶୁକ୍ର ଥିବାରୁ ଆଶା କରିଥିବା ଅନୁଯାୟୀ ଫଳ ତୁରନ୍ତ ନ ମିଳିପାରେ। କିନ୍ତୁ ଧୈର୍ଯ୍ୟ ରଖି ନିଜର କାମର କ୍ୱାଲିଟି ଉପରେ ଧ୍ୟାନ ଦେଲେ ଆଗାମୀ ଦିନରେ ଏହାର ଫଳ ମିଳିପାରେ। ଆଜି କ୍ୟାରିୟରର ମନ୍ତ୍ର ଭାବନାରେ ନୁହେଁ, ଜ୍ଞାନ, ଅଭିଜ୍ଞତା ଓ ଠିକ୍ ସମୟରେ ନିଷ୍ପତ୍ତି ଦ୍ୱାରା ନିଜ କ୍ୟାରିୟରକୁ ଆଗକୁ ନେବ। ପ୍ରେମ ଜୀବନ ଦିଗରୁ ଦେଖିଲେ ଆଜି ପ୍ରେମ ଜୀବନରେ ଭାବନା ଗଭୀର ରହିପାରେ, କିନ୍ତୁ ନିଜର ମନର କଥାକୁ ସଠିକ୍ ଭାବରେ ପ୍ରକାଶ କରିବା ଆଜି ଅଧିକ ଜରୁରୀ ହେବ। ବିଛା ରାଶିର ସପ୍ତମ ଭାବ ବୃଷ ଏବଂ ଏହାର ଅଧିପତି ଶୁକ୍ର ବର୍ତ୍ତମାନ 11ତମ ଭାବ କନ୍ୟା ରାଶିରେ ନୀଚ ସ୍ଥିତିରେ ରହିଛନ୍ତି। ଏହାର ପ୍ରଭାବରେ ସମ୍ପର୍କରେ ଭଲ ପାଇବା ଥିଲେ ମଧ୍ୟ ଛୋଟ କଥାକୁ ନେଇ ଅଧିକ ଭାବିବା କିମ୍ବା ସାଥୀଙ୍କ କଥାକୁ ଭୁଲ ଭାବରେ ବୁଝିବାର ସମ୍ଭାବନା ରହିପାରେ। ବିଶେଷ କରି ଶୁକ୍ର ହସ୍ତ ନକ୍ଷତ୍ରରେ ଥିବାରୁ ସମ୍ପର୍କକୁ ନିଜ ହାତରେ ରଖିବା କିମ୍ବା ସବୁକିଛି ନିଜ ଇଚ୍ଛା ଅନୁସାରେ ଚଲାଇବାର ଚେଷ୍ଟା କରିବା ଠିକ୍ ହେବ ନାହିଁ। ପ୍ରେମରେ ବିଶ୍ୱାସ ଓ ପରସ୍ପରକୁ ବୁଝିବା ଅଧିକ ଜରୁରୀ। ପଞ୍ଚମ ଭାବରେ ଶନି ରେଟ୍ରୋଗ୍ରେଡ୍ ଅବସ୍ଥାରେ ଥିବାରୁ ପ୍ରେମ ସମ୍ପର୍କରେ ପୁରୁଣା କଥା, ପୂର୍ବରୁ ହୋଇଥିବା ଭୁଲ କିମ୍ବା ଅଧୁରା ଆଲୋଚନା ପୁଣି ମନକୁ ଆସିପାରେ। ଏହାକୁ ନେଇ ମନ ଭାରି କରିବା ପରିବର୍ତ୍ତେ ସମ୍ପର୍କର ବର୍ତ୍ତମାନ ସ୍ଥିତିକୁ ଦେଖନ୍ତୁ। ଅନ୍ୟପଟରେ ନବମ ଭାବରେ ଉଚ୍ଚ ସ୍ଥିତି ଗୁରୁ, ସୂର୍ଯ୍ୟ ଓ ବୁଧଙ୍କ ସହ ଥିବାରୁ ସଠିକ୍ ଆଲୋଚନା ମାଧ୍ୟମରେ ସମ୍ପର୍କରେ ଭଲ ବୁଝାମଣା ତିଆରି କରିବାର ସୁଯୋଗ ରହିଛି। ସାଥୀଙ୍କ ସହ ଭବିଷ୍ୟତ ଯୋଜନା, ପରିବାର କିମ୍ବା ସମ୍ପର୍କକୁ ନେଇ ଗଭୀର କଥାବାର୍ତ୍ତା ହୋଇପାରେ। ତେବେ ଆଜି ପ୍ରେମ ମନ୍ତ୍ର ରହୁଛି କି ସନ୍ଦେହକୁ ବଢ଼ାଇବା ନୁହେଁ, ମନର କଥାକୁ ଶାନ୍ତ ଭାବରେ କୁହନ୍ତୁ। ସମ୍ପର୍କରେ ଜିତିବା ଠାରୁ ପରସ୍ପରକୁ ବୁଝିବା ଅଧିକ ମୂଲ୍ୟବାନ।